ଡିସିପି ଅଫିସରେ ମୋବାଇଲ ଫେରାଇଲା କମିଶନରେଟ୍ ପୋଲିସ। ଚୋରି ହୋଇ ମୋବାଇଲ ହରାଇଥିବା ଲୋକଙ୍କୁ ମୋବାଇଲ ଫେରାଇଲେ ଭୁବନେଶ୍ୱର ଡିସିପି। ରାଜଧାନୀର ବିଭିନ୍ନ ଥାନାରେ ମୋବାଇଲ ଚୋରି ହେବା ଓ ହଜିବାକୁ ନେଇ ବହୁ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ ପରେ 100 ମୋବାଇଲ ଜବତ କରାଯିବା ପରେ ମୋବାଇଲ ମାଲିକଙ୍କୁ ଫେରାଯାଇଛି। ଏ ମାମଲାର ତଦନ୍ତ କରୁଥିବା ଦୁଇ ଜଣ ପୋଲିସ କନଷ୍ଟେବଳ ରବୀନ୍ଦ୍ର ଖରସେଲ ଓ ମନୋଜ କୁମାର ନାୟକଙ୍କୁ ପୁରସ୍କୃତ କରିଛନ୍ତି ଡିସିପି ଜଗମୋହନ ମୀନା। ତେବେ ମୋବାଇଲ ବ୍ୟବହାର ସମୟରେ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ, ଆମର ଏସିପି ସେ ତ ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ ଯେଉଁ ବି ମୋବାଇଲ ଫୋନ୍ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ତ IMEI search କରିକି ଆମେ ଚେଷ୍ଟା କରୁଛୁ କି ଯେକୌଣସି ଲୋକ, ନୂଆ ଲୋକ ଯଦି ୟୁଜ୍ କରୁଛନ୍ତି, ତ ତାଙ୍କ ପାଖରେ ପହଞ୍ଚିକି ସେ ମୋବାଇଲଟାକୁ ସିଜ୍ କରିବା ପାଇଁ। ତ यही ଏଫର୍ଟସ୍ ଯୋଗୁଁ ଆଜି ପାଖାପାଖି 100 ମୋବାଇଲ୍ସ ଆମର ଏଇ ଯେଉଁ ଦୁଇ କନଷ୍ଟେବଲ ଅଛନ୍ତି, ମନୋଜ କୁମାର ନାୟକ ଓ ରବୀନ୍ଦ୍ର ଖାରସେଲ, ସେମାନେ ରିକଭର କରିବାରେ ଲାଷ୍ଟ ଗୋଟେ ଦୁଇ ମାସରୁ ସେମାନେ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। और ଆଜି ଆମେ ସେ ଲୋକମାନଙ୍କୁ ଡାକିଛୁ, ଲୋକମାନଙ୍କୁ ଡାକିକି ସେଟା ତାଙ୍କର ପ୍ରପର୍ଟିଟାକୁ ହ୍ୟାଣ୍ଡ ଓଭର କରୁଛୁ।